ଯେତେବେଳେ ଛୁଟି ପାଇଁ ଆବେଦନ କରିଥିଲେ ସୁଜାତା କାର୍ତ୍ତିକେୟନ, ସେ ସମୟରେ ନିଜ ସନ୍ତାନର ଯତ୍ନ ନେବା ନେଇ ଦର୍ଶାଇ ସୁଜାତା ନଭେମ୍ବର 26 ପର୍ଯ୍ୟନ୍ତ ଛୁଟି ମାଗିଥିଲେ, ଯାହାକୁ ତତ୍କାଳୀନ ମୁଖ୍ୟ ସଚିବ ଅନୁମୋଦନ କରିଥିଲେ। ସୁଜାତା ନଭେମ୍ବର 27ରୁ ଆଉ 6 ମାସ ପାଇଁ ଛୁଟିରେ ଯିବାକୁ ଗତ ନଭେମ୍ବର 4 ତାରିଖରେ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ହେଲେ ଛୁଟି ଆବେଦନକୁ ରାଜ୍ୟ ସରକାର ଖାରଜ କରିଛନ୍ତି। ଏନେଇ ତାଙ୍କୁ ଅବଗତ କରାଯାଇଛି ଏବଂ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ମହାନ୍ତି 2000 ବ୍ୟାଚ୍ ସୁଜାତାଙ୍କୁ ଚିଠି ଲେଖି ଜଣାଇଛନ୍ତି। ତାଙ୍କୁ ଅଧିକ ଛୁଟି ଦେବା ପାଇଁ ସରକାର ରାଜି ନଥିବା ନେଇ ସୁଜାତାଙ୍କୁ ଲିଖିତ ଭାବେ ସ୍ପଷ୍ଟ କରାଯାଇଛି। ନଭେମ୍ବର 26ରୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ନିର୍ବାଚନ ବେଳେ ବିଜେଡିକୁ ସହଯୋଗ କରୁଥିବା ଅଭିଯୋଗରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ସୁଜାତାଙ୍କୁ ମିଶନ ଶକ୍ତି ସଚିବ ପଦରୁ ହଟାଯାଇଥିଲା। ଏହାପରେ ତାଙ୍କୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ସୁଜାତା କାର୍ତ୍ତିକେୟନଙ୍କ ଛୁଟି ସରିସାରିଛି। ଅଧିକ ଛୁଟି ପାଇଁ ଚାହୁଁଥିଲେ ଯଦିଓ ଏକ୍ସଟେନସନ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ଛୁଟି ଦେଉନାହାନ୍ତି, କୁହାଯାଇଛି କି ଜଏନ୍ କରିବା ପାଇଁ। ଏ କ୍ଷେତ୍ରରେ ବଡ଼ ପ୍ରଶ୍ନ କି ସୁଜାତା କାର୍ତ୍ତିକେୟନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଛୁଟି ଚାହୁଁଛନ୍ତି, କିନ୍ତୁ ସରକାର ଚାହୁଁଛନ୍ତି କି ଆସି କାର୍ଯ୍ୟରେ ଯୋଗ ଦେବା ପାଇଁ ଏବଂ ଅତ୍ୟନ୍ତ ବିବାଦୀୟ ଢଙ୍ଗରେ ସେ ସମୟରେ ଛୁଟି ପାଇଁ ଆବେଦନ କରିବା, ତାଙ୍କୁ ମିଶନ ଶକ୍ତି ପଦରୁ ହଟାଇବା, ଏସବୁ ପ୍ରକ୍ରିୟା ଆମେ ଦେଖିଥିଲୁ। ଜ୍ୟୋତି।
ସୁଶ୍ରୀ, ଆପଣ ଜାଣିଥିବେ ଏକଦା କ୍ଷମତା କେନ୍ଦ୍ରରେ ଭାରି ପାୱାରଫୁଲ ଅଫିସର ତଥା ମିଶନ ଶକ୍ତିରେ ସର୍ବେ ସର୍ବା ଥିଲେ ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା 2000 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଜାତା ଆର୍ କାର୍ତ୍ତିକେୟନ। ଏବଂ ଗତ ନଭେମ୍ବର ମାସରେ ସେ ଛୁଟି 6 ମାସ ଏକ୍ସଟେନସନ୍ କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ମଧ୍ୟ ଚିଠି ଲେଖିଥିଲେ। ଆଉ ସେ ଚିଠି ଗତକାଲି ତାର ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି ଯେ ଛୁଟି ଦେବାକୁ ସରକାର ଚାହୁଁନାହାନ୍ତି, ଅର୍ଥାତ୍ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଗୋଟିଏ ବଡ଼ ଝଟକା ମଧ୍ୟ ଲାଗିଛି। ଏବଂ ଯେ ମେ 31ରୁ ନଭେମ୍ବର 26 ପର୍ଯ୍ୟନ୍ତ ତାଙ୍କର ଛୁଟି ଅବଧି ଥିଲା, ଆଜି ସେ କାର୍ଯ୍ୟରେ ଯୋଗ ଦେବେ। ଯେତେବେଳେ ତାଙ୍କର ଛୁଟିକୁ ଆପ୍ରୁଭାଲ କରାଯାଉନି, ଏକ୍ସଟେନସନ୍ କରାଯାଉନି, ତାର ଅର୍ଥ ସୁଜାତା ଆର୍ କାର୍ତ୍ତିକେୟନ ଆଜି ବିଧିବଦ୍ଧ ଭାବେ ମଧ୍ୟ କାର୍ଯ୍ୟରେ ସାମିଲ ହେବେ। ତେଣୁ ସୁଜାତା କାର୍ତ୍ତିକେୟନ କେଉଁଠି ବସିବେ, ତାଙ୍କୁ କେଉଁ ପଦ ମିଳିବ? କାରଣ ମିଶନ ଶକ୍ତିର ବିଭାଗର ସଚିବ ଥିଲେ ଏବଂ ତା ସହିତ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ସମ୍ଭାଳୁଥିଲେ। ଆଉ ଏପ୍ରିଲ 4 ତାରିଖରେ ଭାରତୀୟ ଜନତା ପାର୍ଟିର ଏକ ସ୍ୱତନ୍ତ୍ର ଟିମ୍ ନିର୍ବାଚନ କମିଶନଙ୍କ ଫେରାଦ ହେଇଥିଲେ। ଆଉ ସୁଜାତା ଆର୍ କାର୍ତ୍ତିକେୟନ ସର୍ଭିସ ରୁଲ୍ କଣ୍ଡକ୍ଟକୁ ମଧ୍ୟ ଭାଓଲେସନ କରୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ତାପରେ ତାଙ୍କର ବଦଳି କରାଗଲା ଏବଂ ଫିନାନ୍ସ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଭାବେ ଦାୟିତ୍ୱ ଦିଆଗଲା। ଆଉ ତାପରେ ପରେ ଆପଣ ଦେଖନ୍ତୁ, ଜନାଦେଶ ଆସିବା ପୂର୍ବରୁ ଯେ ମେ 31 ଛୁଟିରେ ଗଲେ ଏବଂ ଗୋଟିଏ ସବୁଠୁ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ଥିଲେ। ତେଣୁ ଏବେ କଥା ଆସୁଛି ଯେ ଗୋଟିଏ ପଟେ ତ ସରକାରଙ୍କ ତରଫରୁ ସ୍ପଷ୍ଟ କୁହାଯାଇଛି ଯେ ଆପଣ କାର୍ଯ୍ୟରେ ସାମିଲ କରନ୍ତୁ, ସରକାର ଚାହୁଁନାହାନ୍ତି ଆପଣଙ୍କୁ ଛୁଟି ଦେବା ପାଇଁ। ଏବଂ ସିଏ ମଧ୍ୟ ବିଧିବଦ୍ଧ ଭାବେ ଲେଖିଥିଲେ ଯେ ପିଲାର ପାଠପଢ଼ା ଚାଲିଛି, ପରୀକ୍ଷା ଅଛି, ତେଣୁ ସେମାନେ ଛୁଟି ଚାହୁଁଛନ୍ତି ଏକ୍ସଟେନସନ୍ କରିବା ପାଇଁ, ତେଣୁ ତାକୁ ଖାରଜ କରାଗଲା। ତେଣୁ କଥା ଆସୁଛି ଆଜି ସୁଜାତା କାର୍ତ୍ତିକେୟନ କାର୍ଯ୍ୟରେ ସାମିଲ ହେବେ ତ, ଯୋଗ ଦେବେ ତ, ଯାହାକୁ ନେଇ ପାୱାର କରିଡରରେ ସୁଜାତାଙ୍କୁ ନେଇ ବର୍ତ୍ତମାନ ଟୁପୁର ଟାପର ଚାଲିଛି, ଚର୍ଚ୍ଚା ଚାଲିଛି। ଯଦି ସୁଜାତା ସାମିଲ ହୁଅନ୍ତି, ଆଜି କାର୍ଯ୍ୟରେ ଯୋଗ ଦିଅନ୍ତି, ତାହେଲେ ତାଙ୍କୁ କେଉଁ ବିଭାଗ
ଜ୍ୟୋତି, ଯଦି ଯୋଗ ଦିଅନ୍ତି ସୁଜାତା କାର୍ତ୍ତିକେୟନ, ପୂର୍ବରୁ ଯୋଉ ପଦ ପଦବୀରେ ଥିଲେ ପଦ ପଦବୀ ସେୟା ରହିବ ନା ପରିବର୍ତ୍ତନ କରାଯିବ? କାରଣ ୟା ଭିତରେ ଆମେ ଦେଖିଛୁ ଅନେକ ବିଜୁ ଜନତା ଦଳ ସମୟରେ ସକ୍ରିୟ ଥିବା ଏବଂ ଶକ୍ତିଶାଳୀ ଥିବା ଅନେକ ସଚିବଙ୍କର, ଅନେକ ବ୍ୟୁରୋକ୍ରାଟ୍ସଙ୍କର ପଦ ପଦବୀରେ ବ୍ୟାପକ ପରିବର୍ତ୍ତନ କରାଯାଇଛି।
ଦେଖନ୍ତୁ, ଏକଦା କ୍ଷମତା କେନ୍ଦ୍ରର ପାଣ୍ଡିଆନଙ୍କର ଯେଉଁମାନେ କ୍ଲୋଜ୍ ଥିଲେ, ସେଇ ଅଫିସରଙ୍କର ଆପଣ ଦେଖୁଥିବେ ନୂଆ ସରକାର ଆସିବା ପରେ ପକ୍ଷ ଛେଦନ ହେଇଛି। ଆର୍ ଭିନିଲ କ୍ରିଷ୍ଣା କଥା କୁହନ୍ତୁ, ମାଥ୍ୟୁ ୱାତନନ କଥା କୁହନ୍ତୁ, ଏଇଭଳି ତା ସହିତ ରୂପା ରୋଶନ ସାହୁଙ୍କ କଥା କୁହନ୍ତୁ, ଯେଉଁମାନଙ୍କୁ ଲୋକସେବା ଭବନରୁ ଆଉଟ୍ କରିଦିଆଯାଇଛି, ଯେଉଁମାନେ ଏକଦା ନବୀନ ପଟ୍ଟନାୟକଙ୍କ ସରକାରରେ ଭାରି କ୍ଷମତାଶାଳୀ ଥିଲେ, କ୍ଷମତା ଉପଭୋଗ କରୁଥିଲେ, ସେଇ ଅଫିସରଙ୍କର ପକ୍ଷ ଛେଦନ ହେଲା। ତେଣୁ ଯେତେବେଳେ ସୁଜାତା ଆର୍ କାର୍ତ୍ତିକେୟନ ଆସୁଛନ୍ତି, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ ନା ଗୌଣ ବିଭାଗ ମିଳିବ ନା, ଅନେକ ସମୟରେ ଆପଣ ଦେଖୁଥିବେ, କାରଣ ସୁଜାତାଙ୍କ ନାଁରେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଭାରତୀୟ ଜନତା ପାର୍ଟି ନିର୍ବାଚନ।
ସମୟରେ ଆଣିଥିଲେ ଯେ ସେ ସର୍ଭିସ ରୁଲକୁ ଭାଉଲେସନ କରିଛନ୍ତି, ବିଜୁ ଜନତା ଦଳ ପାଇଁ କାମ କରୁଥିଲେ 2024 ନିର୍ବାଚନରେ, ଏଇଭଳି ଅଭିଯୋଗ ଆଣିଛନ୍ତି। ଆପଣ ଦେଖୁଥିବେ, ଡିଏସ୍ କୁଟେ କଥା କୁହନ୍ତୁ ବା ତା ସହିତ ଆଶିଷ ସିଂ କଥା କୁହନ୍ତୁ, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଥିଲା, ଗୋଟେ ପଟେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ମଧ୍ୟ ଚାଲିଛି ଆଉ ସେମାନଙ୍କୁ ମଧ୍ୟ ଓଏସଡି ଭାବେ ଗୃହ ବିଭାଗର ଦାୟିତ୍ୱ ଦିଆଯାଇଛି। ତେଣୁ ସୁଜାତାଙ୍କ ଉପରେ ଏବେ ନଜର ରହିଛି ଏବଂ ଏସବୁ ଭିତରେ ଗୋଟେ ଚର୍ଚ୍ଚା ହେଉଛି ଆଜି କିମ୍ବା ଆସନ୍ତାକାଲି 2 ଦିନ ଭିତରେ।
ନିଶ୍ଚୟ ସୁଜାତାଙ୍କ ଉପରେ ନଜର ରହିବ କି କ'ଣ ପଦକ୍ଷେପ ରହୁଛି ପରବର୍ତ୍ତୀ। ସୁଜାତା କାର୍ତ୍ତିକେୟନଙ୍କ ଆଜି ଜଏନ୍ କରୁଛନ୍ତି ନା ସେ ଯୋଗ ଦେବେ ନାହିଁ? କାରଣ ଯୋଗ ନ ଦେବାର ସୁଯୋଗ ନାହିଁ, ଯେହେତୁ ସରକାର ସିଧାସଳଖ ଭାବେ କହିଛନ୍ତି କି ଆଜିଠୁ କାର୍ଯ୍ୟରେ ଯୋଗ ଦେବା ପାଇଁ, ଛୁଟି ବଢ଼ାଯାଉ ନାହିଁ। ଏ କ୍ଷେତ୍ରରେ ନଜର ସୁଜାତା କାର୍ତ୍ତିକେୟନଙ୍କ ଉପରେ ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଇଥିଲେ।